ନମସ୍କାର। ଶ୍ରାବଣ ମାସ ସୋମବାର ମୁଁ ପୂଜାପୂଜି, ମୋର କାମ ଦାମ ସବୁ ସାରି ପୂଜାପୂଜି କରିଦେଲି। ପୂଜାପୂଜି ସାରିଦେଲି। ସାରି ସାରିଲା ପରେ ଏଇଠି ଦେଖନ୍ତୁ ମୁଁ କେମିତି ଚଉଁରା ମୂଳରେ ପୂଜା କରୁଛି। ପୂଜା ସରିଗଲା। ସରିଯିବା ପରେ ଗଲି ମୁଁ ରୋଷେଇ କରିବା ପାଇଁ। ତା ଭିତରେ ଆଜି ଟିକେ ଡେରି ବି ହେଇଯାଇଥିଲା, ଅନ୍ୟାନ୍ୟ କାମ ସବୁ ଥିଲା। ଗଲି ରୋଷେଇ କରିବା ପାଇଁ। ଆଜି କ'ଣ ସବୁ ରୋଷେଇ କଲି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଜି ମୁଁ ସବୁ ସାଧା କରିଛି, ବିନା ପିଆଜ ରସୁଣରେ। ଡାଲମା, ମୂଳା ଆଳୁ ବେସର ଦିଆ ଭଜା, ବାଇଗଣ ଭଜା ଆଉ ଭେଣ୍ଡି ବେସନ ଦେଇ ଭାଜିଛି। ତା ସହିତ ସିମଲା ମିର୍ଚ ତାକୁ ଆଳୁ ଷ୍ଟଫିଂ ଦେଇକରି କରିଛି। ତାହେଲେ ମୋର ଆଜି ସୋମବାରର ଲଞ୍ଚ ଥାଳି, ବିନା ପିଆଜ ରସୁଣର ସାଧା ଥାଳି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ତାହେଲେ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ସେତେବେଳେ ଯାଏ ନମସ୍କାର।